ଆଉ ଏଇଟା ଗୋଟେ କବିତା ମାଇନ୍ସ। ଏପଟ ନଜାରା ବାଦଲର ଦୃଶ୍ୟ ଦେଖିକି ତ ପୁରା ଦିଲ ଗାର୍ଡେନ ଗାର୍ଡେନ ହଉଛି। ଆଜିର ବ୍ଲଗଟା ବହୁତ ମୁସ୍କିଲରେ ବନା ହଉଛି ଭାଇ, ପୁରା ଟାଇମ୍ ଲାଗୁଛି ଭିଡ଼ିଓ ବନେଇକେ। ତ ଆଜିର ଯଦି ବ୍ଲଗ ଭିଡ଼ିଓ ଭଲ ନାଇଁ ଲାଗ୍ବା ହେଲେ ଡିସଲାଇକ୍ କରିଦେବ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରବ, କିନ୍ତୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖ, ନିହାତି ଜରୁରୀ ଭାବରେ ଭଲ ଲାଗ୍ବା ଭିଡ଼ିଓ। ୟୁଟ୍ୟୁବରେ ଏଇଲା ପୁରା ରେଗୁଲାର ଭିଡ଼ିଓ ଆସିବା ବୋଲି ଭାବୁଛି। ହାଏ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସବକେ ସ୍ୱାଗତ ଜଣାଉଛେଁ। ଆଉ ଆଜି ହେଉଛି ନୂଆଖାଇ, କାଲି ଥିଲା ଗଣେଶ ପୂଜା। ତ ମୁଇଁ ଟେନସାରେ କାମ କରୁଥିଲି, ତ ଜାଣିଥିବ, ଯିଏ ଯିଏ ଜାଣିଥିବ ଜାଣିଥିବ, ଯିଏ ଯିଏ ନି ଜାଣି ତ ଜାଣିଥିବ। ଆଉ ତ କାଲି ପଳେଇ ଆସିଛି ଆଜି ନୂଆଖାଇଟା ବୋଲିକିନା ଗାଁରେ। ଦେଖିପାରୁଥିବ ଗାଁର ଭିଉ ପୁରା ବାଦଲ ବାଦଲ କରିଦେଇଛି। ଆଉ ଆଘ ଆଡ଼େ ଦେଖିପାରୁଥିବ ପୁରା ନଜାରା ମସ୍ତ ଲାଗୁଛି, ଗାଁର ଦୃଶ୍ୟ ମସ୍ତ ଲାଗୁଛି। ବାକି ବାଦଲ ହେଇଯାଇଛି ଟିକେ। ଆଉ କାଣା କର୍ମା, ଆଜି ବର୍ଷା ନେଇ ହେଲେ ଭଲ୍ ହେତା। କାଲିକି ନୂଆଖାଇଟାରେ ଆଜି ଟିକେ ବର୍ଷା ଦେଲେ ଭଲ୍ ଲାଗେନି, କାଦ ପଚର ପଚର ଏତାର ଘର ସେତାର ଘର ଯିମେ ଖାଇବା ଲାଗି ଡାକମେ ବୋଲେ ତ ଭଲ୍ ଲାଗେନି। ତ ଚାଲ ଦେଖମା ଆଗକେ କାଣା। ତ ଏଇଟା ହେଲା ଆମର ଜମି ମାନଙ୍କର ଦୃଶ୍ୟ, ଯେନ୍ ଆଡ଼େ ଏଡ଼େ ବନ୍ଦ କଟା ଅଛି ଗାଧେଇ ଯିବା ରାସ୍ତାଟା। ଆଉ ଏଇଟା ଦେଖିପାରୁଥିବ ଭିଉ କେନ୍ତା ମସ୍ତ ଲାଗୁଛି। ଆଉ ଇଆଡ଼େ ହେଲା ଆମର ଗାଁ, ଯେନ୍ଟା କି ଛୋଟିଆ ଗାଁଟା, 50-60 ଘର ଅଛି। ଆଉ ଜମି ମାନକେ ତ ଦେଖୁଥିବ ମସ୍ତ ପୁରା। ଆହେଗା ସବୁ ହେ ବଡ଼ ବଡ଼ ଗଛ ଗା, ତାଳ ଗଛ ଗା, ତାଳ କେତନି କେତେ ହୁଏ। ଏଡ଼େ ବି ଅଛି ତାଳ ଗଛ। ଏଇଟା ହଉଛି ସାତକୁଟା ଯିବା ରାସ୍ତା, ଆଉ ଏଇଟା ଆମର ଗାଁ ଛକରୁ ଆସିବା ରାସ୍ତା, ଆଉ ଏଇଟା ହେଲା ଆମର ଘରକେ ଯିବା ରାସ୍ତା। ଦେଖିପାରୁଥିବ ପୁରା କାଦ ପଚର ପଚରରେ ଆମେ ଯାଉଁ। ଆଉ ଗୋଟେ ରାସ୍ତା ଅଛି, ସିଆଡ଼ୁ ଆସିଛି, ସିଆଡ଼ୁ ରାସ୍ତା ଟିକେ ଭଲ ଅଛି ଯେ ଆମର ଘର ପହଞ୍ଚା ପହଞ୍ଚିକେ କାଦ ହେଇଯାଇଛି। ଏଇଠି ସବୁବେଳେ ଚାଷ ହୁଏ, କୋବି ଜଗା ହୁଏ, ଭେଣ୍ଡି ଜଗା ହୁଏ, ମକା ଜଗା ହୁଏ, ଯାହା ବି କିଛି ଚାଷବାସଟା ହୁଏ। ଆଉ ନୂଆଖାଇ ଲାଗି ଦେଖିପାରୁଥିବ ମାଛ ବାଲାକେ ଡାକା ହେଇଛି, ମାଛ କଟା ଷ୍ଟାର୍ଟ ହେଇଛି। ଆଉ ଯେତେ ଲୋକ ଅଛନ୍ କେଜି କେଜି 2-2 କେଜି ମାଛ ନେମେ। ଆଉ ଇତାକେ ଦେଖ ଛୁଆକେ।
ଉତ୍ତରଟା ଦେଇଦେ ନା କଣ କର। ଉତ୍ତର ଦେବା ଲାଗି ଖାଲି ଏକ୍ସପର୍ଟ ଅଛି।
ଦେଖ, ଏଡ଼େ ଦେଖ,
ଗୋଟେ ଖାଇକି ନାଇଁ ନା।
ଇଲାକେ ଆମେ ନୂଆ ଭାତ ଖାଉଛୁ। ଏଇଟା ମୋର ମା ଗୋଟେ ମାଛ ମୁଣ୍ଡଟା ଆଣିଦେଲା ନା, ଦେଖିପାରୁଥିବ। ଏଡ଼େ ମାଛ ଝୋଳ, ଏଡ଼େ ଖଟା, ଡାଲି, କ୍ଷୀରି ଭାତ ଆଉ ଚାଉଳ ଭାତ।
ପୂଜା ହେଲା ବେଳେ ବି ନି ଦେଖାଲା।
ମସ୍ତ ଆସିଲା।
3 days later.
ଚାଲ।
1 hour later. 5 minutes later.
ନୂଆଖାଇ ଖାଇ ସାରିଲା ପରେ ଯେନ୍ତା କି ଆଉ କାଣା କହିବି ଭାଇ, ମୋର୍ କାମ ଧନ୍ଦା ପୁରା ମାନ୍ଦା। ଆଉ ଇଲା ଆଉ କିଛି କରବାର୍ ରାସ୍ତା ବି ଦେଖା ଯାଇକେନି କାମ ଧନ୍ଦା। ତ ଇଲା ଖାଲି ୟୁଟ୍ୟୁବରେ ଭିଡ଼ିଓ ବନେଇ ବୋଲି ଭାବୁଛେଁ। ଦେଖୁଁ, ଭାବୁଛେଁ ବ୍ଲଗ୍ ଭିଡ଼ିଓ ବୋଲେ ଆସ୍ବା ବୋଲି।
ଆଉ ଆଜି ତ କିଛି କାମ ନାଇଁ, କାଣା କର୍ମା, ପୁରା ମୁଣ୍ଡ ଟେନସନ୍ ଲାଗିଯାଉଛି। ଆଉ ଲୋକମାନେ ଦେଖୁଛନ୍ ଯେ ଭାବୁଛନ୍ କାଣା ଗୋଟେ କରୁଛି। ଚାଲ ଭାତ ଭୁତା ଯୋଡ଼େ ଖାଇକିନା ତାରପରେ କିଛି ଗୋଟେ କାମ କର୍ମା, ଘରେ ଯାହା ବି କାମ ଅଛି। ଆଉ ତ ଫିଲହାଲ ମୁଇଁ ଛିଡ଼ା ହେଇଛେ ଟେନସା ମାର୍କେଟ ବାହାରେ। ଦେଖିବା ତ ସେ ପଛଆଡ଼ଟା ହେଲା ATMଟା ଅଛି, ବ୍ୟାଙ୍କ ଅଛି, ସିଆଡ଼ ରାସ୍ତାଟା ଆସିଛି, ଇଆଡ଼େ ଯାଇଛି। ଆଉ ଏଇଟା ହେଲା ମାର୍କେଟଟା। ତ ମାର୍କେଟର ବ୍ଲଗ୍ ଭିଡ଼ିଓ ଦରକାର ଅଛି ହେଲେ ଭାଇ କିଏ କିଏ କମେଣ୍ଟ କରବ, ଟେନସା କିଏ ଦେଖିନି ଟେନସା ମାର୍କେଟ ହେଲେ, ଆଉ କମେଣ୍ଟ କଲେ ଯାଇକି ତାର ଭିଡ଼ିଓ ବନା ହେବା। ଆଉ ଦେଖିବାର ତ କାମ ନି ଧନ୍ଦା ନି କିଛି ନି, କାଣା ଗୋଟେ କରକେ ପଡ଼ବା। ଭାତ ଖିଆ ଚାଲିଛି, ଭାତ ଖାଇସାରିଲେ ଗୋଟେ କାମ ଯାହା ହେଲେ କରକେ ପଡ଼ବା। ତ କିଛି କାମ ନେଇ, କାଠ କୁଠିଆ ଫାଡ଼ିଦେମା। ଦେଖିବାର ତ ଆଗା ଯୋଡ଼େ କଞ୍ଚା କାଠ ଅଛି, ଏଇଟା ଯୋଡ଼େ ଅଛି। ତ ଯେନ୍କା ହେଲେ ଯୋଡ଼େ କାଠ କାଟିକିନା ଶୁଖେଇମା, ଖରା ଭଲ ଦଉଛି। ଦେଖିବାର ତ ପୁରା ଚଢ଼େଇ ଯାଉଛି ଖରା। ଏଇଠି କାଟମା। ତ ଏଇ କାଠକା ଭରେଇମା ଆଉ କାଟମା ଭାଇ, ଟିକେ ଶୁଖା କାଠ ଅଛି। କାଠ କଟା ସରିଗଲା ଭାଇ, ଝାଳ ନାଳ ହେଇକିନା। ଆଉ ଦେଖିପାରୁଥିବ କାଠ ଦୁଇ ଗଦା, ଏଟା ଗୋଟେ ଆଉ ଏଟା ଗୋଟେ, ଯୁଡ଼େ ଯୁଡ଼େ ଗଦାଇ ଦେଇଛୁ। ଆଉ ଇଆଡ଼େ ଟିକେ ଏଇଟା ଶୁଖେଇ ଦେଇଛେଁ ଟିକେ ଖରା ଶୁଖୁଆ ବୋଲି। ଆଉ ଗରମ ତ ବହୁତ ଲାଗୁଛି, ଖରା ଜୋର କାଟୁଛି। ଦେଖିପାରୁଥିବ ଖରା, ପ୍ରବଳ ଖରା କାଟୁଛି। ଫାଇନାଲ୍ କାମ ଖତମ ହେଇଗଲା ଭାଇ, ଗୋଟେ ଜାଗାରେ ଶୁଖେଇ ଦେଲେ। ଏବେ ଇଆଡ଼େ ଶୁଖୁଛି, ଇଆଡ଼େ ଯୁଡ଼େ ରହିଲା ଏଇଟା। ତ ଗାଇସ୍, ଦିନ 3ଟା ବାଜିଲାନେ ଟାଇମ୍, ଆଉ ଏଇ ଟାଇମ୍ରେ ଖରା କେନ୍ ଭଳିଆ ହେଉଛି ଦେଖିପାରୁଥିବ, ପ୍ରବଳ ଖରା। ଆଉ ମେନ୍ ଜିନିଷ ହେଲା ମୁଁ ତମକେ ଟିକେ ଦେଖିବାର ଗୋଟେ ଜିନିଷ ଦେଖେଇବାର ଲାଗି ଆସିଛେ। ପୁରା ନଜାରା କେନ୍ତା ଅଛି ସେ ଜାଗାଟା, ପୁରା ମସ୍ତ ଗ୍ରୀନ୍ ଗ୍ରୀନ୍ ଅଛି, ସେଠି ଘର ବି ଅଛି। ଆଉ ଏଇଟା ତ ମାଇନ୍ସ କାମ। ଆଉ ଏଇଟା ଗୋଟେ କବିତା ମାଇନ୍ସ। ଏପଟ ନଜାରା ବାଦଲର ଦୃଶ୍ୟ ଦେଖିକି ତ ପୁରା ଦିଲ ଗାର୍ଡେନ ଗାର୍ଡେନ ହଉଛି ଭାଇ, କି ଖୁସି ଲାଗୁଛି ଏସବୁ ଦୃଶ୍ୟ ଦେଖିକରି। ଡ୍ରୋନ୍ ହେଇଥିଲେ ଭଲ ଦେଖେଇ ପାରତି, କିନ୍ତୁ ମୋର ପାଖରେ ତ ଡ୍ରୋନ୍ ନାହିଁ, କାହିଁକି ନା ମୁଁ ଗରିବ ଆଦମୀ।
हम मालूम है तेरे बाप को मत सिखा।
କବିତା ମାଇନ୍ସ ସାଇଡ଼ଟା ଭଲ ଲାଗୁଛି ଦେଖବାର୍ ଲାଗି। ଆଉ ଯେତ୍କି ଜଲ୍ଦି ସପୋର୍ଟ କରବ ମୋର ଭିଡ଼ିଓକେ, ସେତ୍କି ଜଲ୍ଦି ମୁଁ ଡ୍ରୋନ୍ ଆଣିବି। ଆଉ ଡ୍ରୋନ୍ ଆଣିକିନା ଏଇଠି ଭିଉଟା ଦେଖେଇବି କେତେ ସୁନ୍ଦର ଲାଗୁଛି। ଦେଖିବା ତ ଭିଉ ତ ପୁରା ମସ୍ତ ଅଛି, କିନ୍ତୁ ଡ୍ରୋନ୍ ସଟ୍ରେ ଦେଖିଲେ ମସ୍ତ ଲାଗିତା। ଆଉ ଟେନସାର ଦେଖିବା ଜାଣି ତ ଥିବ ଯିଏ ଟେନସାର ଅଛ, କିନ୍ତୁ ଯେନ୍ ଏକା ଏକା ଘର ଗା ଅଛି, ଯେନ୍ କ୍ୱାର୍ଟର ଗା, ତାର ଭିଡ଼ିଓ ବନେଇବା ଡ୍ରୋନ୍ରେ କି ମଜା। ବାକି ଡ୍ରୋନ୍ ନାଇଁ ନା। ଆଉ ଭିଡ଼ିଓକେ ଲାଇକ୍ କର ଆଉ ସପୋର୍ଟ କର ଆଉ କମେଣ୍ଟ ବି କର କି ଜଲ୍ଦି ମୁଇଁ ଗୋଟେ ବଡ଼ ୟୁଟ୍ୟୁବର ବନଯାଏ। ଆଉ ଡ୍ରୋନ୍ ଗୋଟେ ଆଣିକିନା ତମକେ ବଢ଼ିଆ ଖୁବସୁରତ ଖୁବସୁରତ ନଜାରା ଦେଖେଇବି, ୱାଟରଫଲ୍ ଦେଖେଇବି, ସବୁ କିଛି ଦେଖେଇବି। ତ ଭାଇ ଜଲ୍ଦି ସପୋର୍ଟ କର।